ସିଏମ୍ କିଷାନ ଯୋଜନା କାର୍ଯ୍ୟକ୍ରମରେ ଆଜି ମଞ୍ଚ ଉପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର ଏକ ବାର୍ତ୍ତାକୁ ନେଇକି ଖୁବ୍ ଚର୍ଚ୍ଚା କରାଯାଉଛି। ଇଏ ବୟାନକୁ ନେଇକି ଏଇଥିପାଇଁ ଚର୍ଚ୍ଚା କି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କ୍ୟାବିନେଟ୍ରେ ସୁନା ଅଛି ବୋଲି କହିଛନ୍ତି ସେ ଏବଂ ନିଜକୁ ସେଇ ସୁନା ବୋଲି କହିଛନ୍ତି କନକବର୍ଦ୍ଧନ ସିଂଦେଓ। ସଭାସ୍ଥଳରେ କେଭି ଏଭଳି କହିଛନ୍ତି କି ଏ ସରକାର ହେଉଛି ଲୋକଙ୍କ ସରକାର, ଏ ସରକାରରେ କାହା ସହ କାହାର ଭେଦଭାବ ନାହିଁ, ହେଲେ ଟିକେ ଫରକ ଅଛି। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ଠିଆ ହୁଏ ସେତେବେଳେ ସେ ଛୋଟ ଆଉ ମୁଁ ଡେଙ୍ଗା। ମୁଁ ଯେତେବେଳେ ତାଙ୍କ ସହିତ କଥା ହୁଏ ଆଖି ତଳକୁ କରି କଥା ହୁଏ, ସେ ଆଖି ଉପରକୁ କରି କଥା ହୁଅନ୍ତି। ଏହା ପ୍ରଭୁଙ୍କ ଲୀଳା। ଜମିକୁ ଏବଂ ମାଟିକୁ ଅନାଇ ଚାଲିବା ଦରକାର। ଆମ ରାଜ୍ୟରେ ଭରପୁର ଖଣି ଖାଦାନ ରହିଛି, 4 ଜିଲ୍ଲାରେ ସୁନା ଅଛି ଏବଂ ମୋହନ ସରକାରଙ୍କ କ୍ୟାବିନେଟ୍ରେ ଗୋଟେ ସୁନା ମୁଁ ଅଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ। ଆମ ଭିତରେ କୌଣସି ଭେଦଭାବ ନାହିଁ। ହଁ, ଏତିକି ଥାଇପାରେ, ସେ ଟିକେ ଗେଡ଼ା, ମୁଁ ଟିକେ ଡେଙ୍ଗା। ତାଙ୍କ ସାଙ୍ଗରେ ମୁଁ ଯେବେ ବି ଠିଆ ହୁଏ, ଆଖି ତଳକୁ କରି କରି ତାଙ୍କ ସାଙ୍ଗରେ କଥା ହୁଏ, ସେ ମୁଣ୍ଡ ଟେକି କରି ମୋ ସାଙ୍ଗରେ କଥା ହୁଏ। ଏଇଟା ପ୍ରଭୁଙ୍କ ଲୀଳା। ଜମିକୁ ମାଟିକୁ ଅନେଇ କରି ଚାଲିବାର ଆମର ଦରକାର। ସବୁ ପ୍ରକାର ଖଣି ଖଦାନ ଆମ ରାଜ୍ୟରେ ଅଛି। ଏବେ ଯଦି ଆପଣ ଦେଖିବେ, ଏଇ କଥାଟା ବି ବାହାରୁଛି କି ଆମ ରାଜ୍ୟରେ ସୁନାର ବି ଡିପୋଜିଟ୍ ଅଛି 4ଟା ଜିଲ୍ଲା। ମୁଖ୍ୟମନ୍ତ୍ରୀ ମହୋଦୟ, ସୁନାର ଡିପୋଜିଟ୍ 4ଟା ଜିଲ୍ଲାରେ ଅଛି। ଆପଣଙ୍କର କ୍ୟାବିନେଟରେ ବି ଗୋଟେ ସୁନା ଅଛି। କନକ ମୋର ନାଁ ତ ମୁଁ ବି ସୁନା।